ନମସ୍କାର। କଥା ଗୁଳି ନୁହେଁ, କଥା କଳି ନୁହେଁ, କଥା କାଳି ତ ଆଦୌ ନୁହେଁ। ବର୍ତ୍ତମାନର କଥା ହେଉଛି, 24 ସାଧାରଣ ନିର୍ବାଚନ ପରେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିପାରିବେ ତ? ରହିବେ ତ ବା ରହିପାରିବେ ତ? ମୁଖ୍ୟମନ୍ତ୍ରୀ ରହିବା ନ ରହିବା ଉପରେ ବିଭିନ୍ନ କଥା ଆସିବ। କେହି କେହି କହିପାରନ୍ତି, ମୁଖ୍ୟମନ୍ତ୍ରୀ ଯେବେ ଯାଏଁ ଇଚ୍ଛା କରିବେ ସେବେ ଯାଏଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିବେ। ଥରେ ଭୋଟ ସରିଗଲା ପରେ 5 ବର୍ଷ ଯାଏଁ ସର୍ବାଧିକ ବିଧାୟକ ଯାହାକୁ ନେତା ନିର୍ବାଚିତ କରିବେ, ସିଏ ହେବେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା। ଇଏ କଥାକୁ ମଧ୍ୟ ନଜର ରଖିବାକୁ ପଡ଼ିବ। ନବୀନ ବାବୁ ଇଚ୍ଛା କରି ମୁଖ୍ୟମନ୍ତ୍ରୀ ହେବେ ନାହିଁ କିମ୍ବା ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରାଯିବ ନାହିଁ, ଇଏ ଦୁଇ ପ୍ରକାର ପ୍ରଶ୍ନ ହେଲେ ମଧ୍ୟ ଏହାର ଶେଷ ବିନ୍ଦୁ ଗୋଟିଏ ଯେ ଆସନ୍ତା 24 ସାଧାରଣ ନିର୍ବାଚନ ପରେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିବେ ତ? ଏବେ ଯେଉଁ ପ୍ରଚାର ଚାଲିଛି ନିର୍ବାଚନ, କିଏ କହୁଛି ସେପ୍ଟେମ୍ବର ମାସରେ ନିର୍ବାଚନ, ମାନେ ଓଡ଼ିଶା ବିଧାନସଭାକୁ ଭାଙ୍ଗି ଦିଆଯାଇପାରେ। ଶୁଣାଯାଉଛି ବିଜୁ ଜନତା ଦଳର ସର୍ବାଧିକ ଶକ୍ତି, ସର୍ବାଧିକ ଦକ୍ଷତା, ସର୍ବାଧିକ କ୍ଷମତା, ସର୍ବାଧିକ ଲୋକବଳ, ସର୍ବାଧିକ ଅଫିସର ବଳ, ଇଭେନ୍ କଲେକ୍ଟରଙ୍କ ଠାରୁ ଆରମ୍ଭ କରି ଥାନାର ହାବିଲଦାର ଯାଏଁ ଦଳୀୟ ପ୍ରକ୍ରିୟା ଭିତରେ ଥିଲେ ମଧ୍ୟ ସମସ୍ତ ରାଜନୈତିକ ଦଳୀୟ ଏବଂ ଶାସକୀୟ ଶକ୍ତି, ସରକାରୀ ଶକ୍ତି ଏକାକାର ହେଇ ଗୋଟାଏ କେନ୍ଦ୍ରବିନ୍ଦୁ ପରେ କାମ କରୁଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ମେଣ୍ଟ କରିବ। ଇଏ ମେଣ୍ଟ ବୁଝାମଣା ହେଇପାରେ, ଇଏ ମେଣ୍ଟ ଭାବ ଦିଆନିଆ ହେଇପାରେ। ଯାହା ଚାଲିଛି 8-9 ବର୍ଷ ଧରି ତାକୁ ଲୋକ ଦେଖିଛନ୍ତି। ବନ୍ଧୁଗଣ, ଏଇଠି ଗୋଟେ କଥା ଅନୁରୋଧ କରୁଛୁ, ଆପଣମାନେ ଆମ କାର୍ଯ୍ୟକ୍ରମକୁ ଦୟାକରି ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆସିବା ବିଷୟବସ୍ତୁ। ବିଜୁ ଜନତା ଦଳ ଆସନ୍ତା 24 ନିର୍ବାଚନ ପରେ କ୍ଷମତାକୁ ଆସିବ ନ ଆସିବ, ଆକୁ ନେଇ ପ୍ରଶ୍ନ ଉଠାଇବାର କୌଣସି ଆବଶ୍ୟକତା ନାହିଁ। ସିଧା କଥା, ବିଜୁ ଜନତା ଦଳ କ୍ଷମତାକୁ ଆସିପାରିବ। କିନ୍ତୁ ପ୍ରଶ୍ନ ହେଉଛି, ବିଜୁ ଜନତା ଦଳ କ୍ଷମତାକୁ ଆସିପାରିଲେ ମଧ୍ୟ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନା ପାଣ୍ଡିଆନ ବାବୁ ଯାହାକୁ ଚାହିଁବେ ମୁଖ୍ୟମନ୍ତ୍ରୀ କରେଇବେ ବା ନିଜେ ମୁଖ୍ୟମନ୍ତ୍ରୀ ହେବେ? ସିଧାସଳଖ ଭାବରେ ଏଠି ପାଣ୍ଡିଆନ ଜଣେ ସରକାରୀ ଅଫିସର ହେଲେ ମଧ୍ୟ ପାଣ୍ଡିଆନଙ୍କ ନାଁକୁ ଉଲ୍ଲେଖ କରିବାରେ କୌଣସି ଆଉ ମାନେ ଅସୁବିଧା ନାହିଁ, କୌଣସି ଆଉ ଦ୍ୱିଧା ମଧ୍ୟ ନାହିଁ। କାରଣ ଯେତେବେଳେ ଚାଣକ୍ୟ ବୋଲି କୁହାଯାଉଥିବା, ମାନେ ନରେନ୍ଦ୍ର ମୋଦିଙ୍କର ଚାଣକ୍ୟ ବୋଲି କୁହାଯାଉଥିବା ଅମିତ ଶାହା, ଭାରତ ବର୍ଷର ଗୃହମନ୍ତ୍ରୀ, ତାଙ୍କୁ ଆସି କବାଟ କିଳି ବୈଠକରେ ଆଲୋଚନା କରୁଛନ୍ତି ଏବଂ କ'ଣ ଆଲୋଚନା କଲେ ତାହା ପଦାକୁ ପ୍ରକାଶ ପାଉନାହିଁ। ତତ୍ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଆଣି ହାଜର କରାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତ ଠକ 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 ହେଇ ଥରୁଛି, ତାଙ୍କ ହାତକୁ ଭିଡ଼ି ଆଣି ହାତ ଉପରେ ରିମୋଟ ଥଉଛନ୍ତି, ଯାହା ବାର୍ତ୍ତା ଦଉଛି ଯେ ମୁଖ୍ୟମନ୍ତ୍ରୀ ଶାରୀରିକ ଭାବରେ ଅନ୍ତତଃ ଫିଟ୍ ନାହାନ୍ତି। ସାରା ଭାରତବର୍ଷକୁ ଅମିତ ଶାହା ଏଇ ବାଟରେ ବାର୍ତ୍ତା ଦେଇ ସାରିଛନ୍ତି। ବାକି ରାଜନୈତିକ କଳ୍ପନା ଜଳ୍ପନା ମଧ୍ୟ ଚାଲୁ ରହିଛି। ଦୀର୍ଘ ଦିନ ଧରି ନିଜ ନିଜ ମଧ୍ୟରେ ଭାଇ ଭଗାରୀ ହେଇ ବାଡ଼ ପକେଇ ସଂଘର୍ଷ କରୁଥିବା କର୍ମୀମାନେ ମଧ୍ୟ ନୀରବ ହେଇଯାଇଛନ୍ତି। 3 ଦିନ ତଳେ କିଏ ଭି.କେ. ପାଣ୍ଡିଆନକୁ କାଳି ଫୋପାଡ଼ିବା ପରେ ଆନୁଗତ୍ୟର ଯୋଉ ଲହରୀ ସୃଷ୍ଟି ହେଲା ଗଣମାଧ୍ୟମ ଆଉ ସାମାଜିକ ଗଣମାଧ୍ୟମରେ, ତାକୁ ଦେଖି ବିଶେଷ ବିସ୍ମିତ ହେବାର ନାହିଁ। ତାର ସିଧାସଳଖ କଥା ହେଉଛି, 24 ପରେ ନବୀନ ବାବୁ ରହିବେ ନା ପାଣ୍ଡିଆନ ବାବୁ ରହିବେ? ଲୋକେ ନିଷ୍ପତ୍ତି ବା ନେତା ନିଷ୍ପତ୍ତି କରିଛନ୍ତି, ଆମେ ପାଣ୍ଡିଆନଙ୍କ ସହିତ ଯିବୁ। ଇଏ ହେଉଛି ସବୁଠାରୁ ବଡ଼ କଥା। ଏବଂ ସାଧାରଣରେ ପାଣ୍ଡିଆନ ବାର୍ତ୍ତା ଦେଇଛନ୍ତି, ଟେଲିଫୋନଟିଏ ଧରି ମୋତେ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ଓଡ଼ିଶା ବିଧାନସଭାରେ ଓଡ଼ିଶା ସରକାର ସ୍ପଷ୍ଟ ଆଉ ସିଧାସଳଖ ଭାବରେ କହିଛନ୍ତି, ଓଡ଼ିଶାରେ 5T ବୋଲି କୌଣସି ବିଭାଗ ନାହିଁ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ 15-20 କିଲୋମିଟର ମଧ୍ୟ ହେଲିକପ୍ଟରରେ ଗସ୍ତ କରୁଛନ୍ତି ବାବୁ ଭି.କେ. ପାଣ୍ଡିଆନ। ସେ ଯୋଉ ସମୀକ୍ଷା କରୁଛନ୍ତି, ରାତି ପାଇଲେ ନିର୍ବାଚନ, ଇଏ ସମୀକ୍ଷାର କୌଣସି ଅର୍ଥ ନାହିଁ। ପୋଖରୀ ଖୋଳିଲେ, ନଈ ଖୋଳିଲେ, ମନ୍ଦିରରେ ରଙ୍ଗ ଦେଲେ, ସ୍କୁଲ ଘରକୁ ରଙ୍ଗ କରେଇଲେ ସାମାଜିକ ବିକାଶ ହୁଏ ନାହିଁ। ପାଣ୍ଡିଆନ ବାବୁ କେବଳ ସେତିକି ନୁହଁ, ଡାକି ହାକିକିରି କଥା ହଉଛନ୍ତି କଲେଜ ପିଲାଙ୍କ ସହିତ। କଲେଜ ପିଲାଙ୍କୁ କ'ଣ ସେ ପ୍ରେରଣା ଦେବେ, ସେ କଥା ଆମେ ବୁଝିପାରୁନାହୁଁ।
ଓଡ଼ିଶାର 12 ବିଶ୍ୱବିଦ୍ୟାଳୟରେ ହଜାର ସରିକି ପଦବୀ ଫାଙ୍କା ପଡ଼ିଛି। ଓଡ଼ିଶାର ମେଡିକାଲ କଲେଜ ଗୁଡ଼ିକ ଅଧା କାପାସିଟିରେ ଚାଲୁଛି। ଯୋଉ ଗରିବ ଘରର ପିଲା ମେରିଟରେ ପାସ୍ କରିଛି, ଅଧିକା ନମ୍ବର ରଖିଛି, ସରକାରୀ କଲେଜରେ ସିଟ୍ ପାଇଛି, ତା କଲେଜରେ ମାଷ୍ଟର ନାହାନ୍ତି। ଇଏ ହେଉଛି ଓଡ଼ିଶାର ମହାବିଦ୍ୟାଳୟ ମାନଙ୍କର, ବିଶ୍ୱବିଦ୍ୟାଳୟ ମାନଙ୍କର ସ୍ଥିତି। ଏବଂ ସରକାର ରାତି ପାଇଲେ ଗୋଟାଏ ଗୋଟାଏ କଲେଜକୁ ଅଟୋନମସ୍ ଘୋଷଣା କରିଦେଲା ପରେ ଯୋଉ ହୁଳହୁଳି ହରିବୋଲ ଶବ୍ଦ ପଡୁଛି ଯେ ବିକାଶର ପାଦେ ପରେ ପାଦେ ଆମେ ଆଗେଇ ଚାଲିଛେ, ୟାଠୁ ବଡ଼ ହିପୋକ୍ରାସି ଆଉ କିଛି ନାହିଁ। ନଅଟି ବିଶ୍ୱବିଦ୍ୟାଳୟ ଓଡ଼ିଶାର ନ୍ୟାକ୍ ମାନ୍ୟତା ପ୍ରାପ୍ତ ନୁହନ୍ତି। କୋଚିଂ ସେଣ୍ଟର ନ ଗଲେ +2 ବା ଦ୍ୱାଦଶ ଶ୍ରେଣୀ ପରେ ସରକାରୀ ମେଡିକାଲ କଲେଜ, ସରକାରୀ ଇଞ୍ଜିନିୟରିଂ କଲେଜରେ ସିଟ୍ ପାଇବା ଏକରକମ ଅସମ୍ଭବ ହେଇପଡ଼ିଛି। ଇଏ ହେଉଛି ସାଧାରଣ ଯୁବକର ପ୍ରଶ୍ନ, ମାନେ ଶିକ୍ଷାର୍ଥୀର ପ୍ରଶ୍ନ। ପରବର୍ତ୍ତୀ ସମୟରେ ଯୋଉ ପ୍ରଶ୍ନ ଆସିବ, ସେ ପ୍ରଶ୍ନ ହେଉଛି ଓଡ଼ିଶାର ଯୁବକମାନଙ୍କୁ ନେଇ। ବୟସ 50-55 ଡେଇଁ ସାରିଲାଣି, 8,000 10,000ରେ ପିଲା ଗୋତି ଶ୍ରମିକ ହେଇ କାର୍ଯ୍ୟ କରୁଛନ୍ତି, ଯାହାକୁ ସରକାର ଆଉଟ ସୋର୍ସିଂ ବୋଲି କହୁଛନ୍ତି। ବିଚରା ଯୋଉ ଦୟନୀୟ ଅବସ୍ଥା, ଗୋଟେ ଅଭିଶପ୍ତ ପିଢି, ଗୋଟାଏ ପିଢି ଓଡ଼ିଶାର ଅଭିଶପ୍ତ ହେଇଯାଇଛି। କାମ ନ କଲେ କ'ଣ କରିବେ? ନବୀନ ବାବୁ ମୁଖ୍ୟମନ୍ତ୍ରୀ ହବା ଦିନଠୁ ଜଳସେଚନ ବିଭାଗର ମନ୍ତ୍ରୀ। ହଁ, ଯେବେଠୁ ବନ୍ଧ ବାନ୍ଧିଲା ଛତିଶଗଡ଼, ସେବେଠୁ ହାତରୁ ଖସେଇ ଦେଲେ ଜଳସେଚନ ବିଭାଗ। ଓଡ଼ିଶାର 70 ଭାଗ ଜମିକୁ ଏ ଯାବତ୍ ସବୁଦିନିଆ ଜଳସେଚନ ହେଇପାରିଲା ନାହିଁ। ଲୋକ ଚାଷ କରିବ, ଚାଷ କଲେ ସରକାର ଗତ ନିର୍ବାଚନ ଇସ୍ତାହାରରେ କହିଥିଲେ, ବ୍ଲକେ ବ୍ଲକେ, ଛନ୍ଦେ ଛନ୍ଦେ ଆମେ କୋଲ୍ଡ ଷ୍ଟୋରେଜ ତିଆରି କରିଦେବୁ। ଓଡ଼ିଶାରେ କୋଲ୍ଡ ଷ୍ଟୋରେଜର ନମ୍ବର 40 ଭିତରେ। ଇଲେକ୍ଟ୍ରିକ ବିଲ୍ ଦେବା ପାଇଁ ପ୍ରାଇଭେଟ କୋଲ୍ଡ ଷ୍ଟୋରେଜ ମାଲିକଙ୍କର ଲାଭରୁ ଇଲେକ୍ଟ୍ରିକ ବିଲ୍ଟା ଦେଇ ହେଉନାହିଁ। ସାଧାରଣ କଞ୍ଜୁମର ଓଡ଼ିଶାର କୋଇଲା, ଓଡ଼ିଶା ବାଲା ପାଉଁଶ ଖାଇବେ, ଓଡ଼ିଶାର ପାଣି, ଓଡ଼ିଶାର ଓଏସ୍ସିବି ବା ଇନଫ୍ରାଷ୍ଟ୍ରକ୍ଚର ଥିବା ସତ୍ତ୍ୱେ ଯୋଉ ଇଲେକ୍ଟ୍ରିକ ବିଲ୍ ମାସକୁ 2000 ଟଙ୍କା ଦଉଛନ୍ତି, ଆମଠୁ କିଣି ଅନ୍ୟ ଏକ ରାଜ୍ୟରେ ଶୂନ୍ୟ ଇଲେକ୍ଟ୍ରିକ ବିଲ୍ ଦଉଛନ୍ତି। ଏ ଅବସ୍ଥା ଭିତରେ ଓଡ଼ିଶାର ଲୋକ ଇଏ ବାକି ଆପଣ ତର୍ଜମା କରି ଯାଆନ୍ତୁ, 25 ବର୍ଷ ଭିତରେ କ'ଣ ଘଟିଛି। ଶାହା କମିଶନ ରିପୋର୍ଟ ଦେଇଥିଲେ ୟୁପିଏ ସରକାର, ମନମୋହନ ସିଂଙ୍କ ସରକାର ବେଳେ, 69,000 କ୍ରୋର, 69,000 କୋଟି ଟଙ୍କା କେବଳ ରାଜସ୍ୱ ଓଡ଼ିଶା ସରକାର ହରେଇଛନ୍ତି ଖଣି ମାଲିକଙ୍କୁ ପ୍ରେମ କରିକିରି। ସିବିଆଇ ବା କୌଣସି ଉଚ୍ଚ ନିରପେକ୍ଷ ତଦନ୍ତ ପାଇଁ କହିଥିଲେ। ସିଏ ଫାଇଲ ନରେନ୍ଦ୍ର ମୋଦି ଆସିଲା ପରେ ବିକାଶର ସରକାର ତାକୁ ବାନ୍ଧିକିରି ଥୋଇ ଦେଇଛନ୍ତି। ଇଏ ହେଉଛି ଓଡ଼ିଶାର ବର୍ତ୍ତମାନର ଚିତ୍ର। ଏ ଅବସ୍ଥା ଭିତରେ ଓଡ଼ିଶାର ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ ବୋଲି ଆମେ କହିବାକୁ ଚାହୁଁ ଏବଂ ଯେଉଁମାନେ ତାଙ୍କୁ ସମର୍ଥନ କରୁଛନ୍ତି, ଯେଉଁମାନେ ତାଙ୍କୁ କଳା ମାଡ଼ଟା ଭାରି କଷ୍ଟଦାୟକ, ଗଣତନ୍ତ୍ର ବିପନ୍ନ ହୋଇଯାଇଛି କଳା ମାଡ଼ରେ ବୋଲି ଘୋଷଣା କରିଛନ୍ତି, ରାହା ବାଳେଇ କାନ୍ଦିଛନ୍ତି, ସେମାନେ କେବଳ ନିଜ ନାଁକୁ ତାଲିକାଭୁକ୍ତ କରିଛନ୍ତି। ବାବୁଙ୍କର ଆଜ୍ଞାଙ୍କର ଶୁଭ ଦୃଷ୍ଟିରେ ଆମେ ଥାଉ। ତେବେ ଏଇଠି ପ୍ରଶ୍ନ ଉଠିବା ସ୍ୱାଭାବିକ, 24 ସାଧାରଣ ନିର୍ବାଚନ ପରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଜୟଲାଭ କଲେ ମଧ୍ୟ ଓଡ଼ିଶାରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ ନା ପାଣ୍ଡିଆନଙ୍କ ଇଚ୍ଛାରେ ମୁଖ୍ୟମନ୍ତ୍ରୀ ହେବ? କାରଣ ଯେଉଁମାନଙ୍କର ଟିକେଟ କଟିବ ବା ଯେଉଁମାନେ ଟିକଟ ଆଶାୟୀ ହେଇ ରହିଛନ୍ତି, ତାଲିକାରେ ପ୍ରଶାସନିକ ଅଧିକାରୀଙ୍କର ନମ୍ବର ଲମ୍ବା ହେଇ ଚାଲିଛି। ଟିକଟ କଟିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଏଇଥିପାଇଁ ଯେ ଏମିତି ତ ଗୋଟାଏ ପ୍ରାର୍ଥୀ ନାହିଁ, ଏମିତି ଗୋଟାଏ ପ୍ରାର୍ଥୀ ନାହିଁ ଯିଏକି ଛାତିରେ ହାତ ବାଡ଼େଇ କହିଦବ, ମୁଁ ନିଜ ଔକାତରେ, ନିଜ ଦମରେ, ନିଜ ଦମ୍ଭରେ, ଶଙ୍ଖ ଚିହ୍ନରେ ଭୋଟ ଜିତି ଆସିବି, ମାଇନସ୍ ନବୀନ ପଟ୍ଟନାୟକ, ମାଇନସ୍ ପାଣ୍ଡିଆନଙ୍କର ସମର୍ଥନରେ। ପାଣ୍ଡିଆନଙ୍କର ସମର୍ଥନ ବୋଇଲେ ଗୋଟେ ମିରାକିଲ ନୁହଁ। ପାଣ୍ଡିଆନଙ୍କର ସମର୍ଥନ କହିଲେ ମହାପ୍ରଭୁ ଜଗନ୍ନାଥଙ୍କର କଲ୍ୟାଣ ନୁହଁ। ପାଣ୍ଡିଆନଙ୍କର ସମର୍ଥନ କହିଲେ ଲୋକଙ୍କର ପ୍ରେମ ନୁହଁ। ଲୋକଙ୍କର ପ୍ରେମ ମୁଁ ଆପଣଙ୍କୁ କହିଛି, ସ୍କୁଲ, କଲେଜ, ଖାଦାନ, ଖଣି, ଏମ୍ପ୍ଲୟମେଣ୍ଟ, ଏଗ୍ରିକଲଚର, ଇନଫ୍ରାଷ୍ଟ୍ରକ୍ଚରର ସ୍ଥିତି ଓଡ଼ିଶାରେ କ'ଣ? ହେଲ୍ଥର ଅସଲ ସ୍ଥିତି କ'ଣ? 50% ଫାକଲ୍ଟି ଯଦି ମେଡିକାଲ କଲେଜରେ ନାହାନ୍ତି, ତେବେ ଡାକ୍ତରଖାନା ମାନଙ୍କର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କ କଥା ଚିନ୍ତା କରାଯାଉ। ତେବେ ପାଣ୍ଡିଆନ ବାବୁ ଆସିକିରି କଲେଜ ପିଲାଙ୍କୁ ଡାକିକିରି, ଆମ କଲେଜରେ ଆମେ ସ୍କୁଲରେ ପଢ଼ିଲା ବେଳେ ଯୁଗ ନିର୍ମାଣ ଯୋଜନା ମଥୁରା ବୋଲି ଗୋଟାଏ ସଂସ୍ଥା କାନ୍ଥ ବାଡ଼ରେ ବିଭିନ୍ନ ଭଲ ଭଲ କଥା ଲେଖନ୍ତି। କିଛି କିଛି ଲୋକ କାଗଜରେ ଛପେଇକି ତାଙ୍କ ନୀତିବାଣୀକି ଘରେ ଆଣି ଟାଙ୍ଗନ୍ତି। ସେଇ ନୀତିବାଣୀରୁ ଯଦି ଧାଡ଼ିଏ ଧାଡ଼ିଏ କୁହାଯିବ ଯେ ଯୋଗ କର, ବ୍ୟାୟାମ କର, ପିଲାମାନଙ୍କୁ ଯେଉଁ ଭଳିଆ ଶିକ୍ଷା ଦିଆଯାଏ, ଯଦି ବୃଦ୍ଧମାନେ, ପରିବାରର ଅଭିଭାବକମାନେ ତାକୁ ପାଳନ କରନ୍ତି, ତେବେ ସଂସାର ସ୍ୱର୍ଗରେ ପରିଣତ ହେବ। ଇଏ ଉପଦେଶ ଶୁଣିବା ପାଇଁ ବର୍ଷାରେ ପିଲା ବୁହା ହେଇକି ଆସୁଛନ୍ତି। ଇଏ ଉପଦେଶ ଦେବା ପାଇଁ ସରକାରୀ ଖର୍ଚ୍ଚରେ ହେଲିକପ୍ଟରରେ ପାଣ୍ଡିଆନ ବାବୁ 15 କିଲୋମିଟର, 20 କିଲୋମିଟର ବାଟକୁ ଗସ୍ତ କରୁଛନ୍ତି। Is it possible? ଏହା ହେବାର ଆବଶ୍ୟକତା ଅଛି କି? ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧ ପରେ ବିରୋଧ କରି ଚାଲିଲା, ଗୃହମନ୍ତ୍ରୀ ଆସିଲେ, କବାଟ କିଣିଲେ, ବନ୍ଦ କଲେ, କଥା ହେଲେ, ସମସ୍ତେ ନୀରବ। ବିଜେପି ସାଇଲେଣ୍ଟ, ବିଜେଡି ସାଇଲେଣ୍ଟ, କର୍ମୀ ସାଇଲେଣ୍ଟ। ତେବେ ଏଠି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଲୋକଙ୍କୁ ମିଳିଲା କ'ଣ? 25 ବର୍ଷରେ ଲୋକେ ପାଇଲେ କ'ଣ? ଏ ଦି ଜଣ ତ ମିଶିକିରି ଅଛନ୍ତି, କାଲି ମେଣ୍ଟ ହୁଏ କି ମେଣ୍ଟ ନ ହୁଏ। କେତେବେଳେ କେତେବେଳେ ବିଜୁ ଜନତା ଦଳ କର୍ମୀମାନେ ଗ୍ୟାସ୍ ହାଣ୍ଡିଟେ, ସିଲିଣ୍ଡରଟେ ମୁଣ୍ଡେଇ, ମାନେ ମୂଲିଆ ଡାକିକିରି ସିଲିଣ୍ଡରଟେ ମୁଣ୍ଡେଇ ରାଜଭବନକୁ ଧାଇଁ ଧାଇଁ ଯାଆନ୍ତି। ପରବର୍ତ୍ତୀ ସମୟରେ କହନ୍ତି, ଓଡ଼ିଶାର ଯେତକ ବିକାଶ ହେଇଛି, ଯାବତ ବିକାଶ ପଛରେ ଭାରତୀୟ ଜନତା ପାର୍ଟିର ହାତ ଅଛି। ଅତଏବ ଇଏ ଦୁଇଟି ଯାକ ଘଟଣା, ଯାହା ରାଜ୍ୟରେ ହଉଛି, ଯାହା କେନ୍ଦ୍ରରେ ହଉଛି, କେନ୍ଦ୍ରଟା ଅଲଗା ନୁହଁ ରାଜ୍ୟର ଚିତ୍ରଠୁ, କେନ୍ଦ୍ରର ଚିତ୍ର ମଧ୍ୟ ଆହୁରି ବିଭତ୍ସ। ଇଏ ଦୁଇ ଜଣ ଯାକ ମିଶିକିରି କରିଛନ୍ତି ଏବଂ ଯୋଉ ଅଭିଶାପ ଗୋଟେ ପିଢ଼ିକୁ ଦେଇଛନ୍ତି, ଅନଏମ୍ପ୍ଲୟମେଣ୍ଟ ହଉ, ଅନଏଜୁକେସନ ହଉ, ସ୍କୁଲର କଥା ହଉ, କଲେଜର କଥା ହଉ, ଇଏ ଅବସ୍ଥାର ଜବାବଦେହି କିଏ ହବ? ସ୍କୁଲ ଅଛି, ଯୋଉ ସ୍କୁଲରେ ହଜାର ହଜାର ସ୍କୁଲ ଅଛି, ଗୋଟିଏ ମାଷ୍ଟରରେ ସ୍କୁଲ ଚାଲୁଛି। ସରକାର ଖାଲି ପାଗଳ ହେଇଯାଇଛନ୍ତି, କେମିତି ସ୍କୁଲ ଗୁଡାକୁ ବନ୍ଦ କରି ପକେଇବେ, କେମିତି ପ୍ରାଇଭେଟ ସ୍କୁଲ ଖୋଲିବ। ବାବୁଙ୍କ ପିଲା ଯୋଉ ସ୍କୁଲରେ ପାଠ ପଢିବେ, ଡ୍ରାଇଭରର ପିଲା ସେ ସ୍କୁଲରେ ପାଠ ପଢି ପାରିବ ନାହିଁ। ଏ ଅବସ୍ଥା ଭିତରେ ଓଡ଼ିଶା ବର୍ତ୍ତମାନ ଗତି କରୁଛି ଏବଂ ଆକୁ ଷଡ଼ଯନ୍ତ୍ର କୁହାଯିବ କି ବୁଝାମଣା କୁହାଯିବ କି ପ୍ରେମ କୁହାଯିବ, କିମ୍ବା ଅମିତ ଶାହାଙ୍କର ଗୋଟିରେ ବୁଲୁଛନ୍ତି ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ଏଇଠି ସ୍ମାଶ କରିଦେବା ପାଇଁ। କାରଣ ବିଜେପି ଅପେକ୍ଷା କରିଛି। ଆପଣ ମନେ ପକାନ୍ତୁ, 9 ବର୍ଷର ମେଣ୍ଟ ଭାଙ୍ଗିବାର ସ୍ଥିତି। ନବୀନ ବାବୁ କାଳେ ସେ ସମୟର ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କର ଫୋନ ମଧ୍ୟ ଉଠାଇ ନଥିଲେ। ଯିଏ ତାଙ୍କର ଦୂତ ଆସିଥିଲେ ବି ଭାରତୀୟ ଜନତା ପାର୍ଟିର କେନ୍ଦ୍ରରୁ, ତାଙ୍କୁ ପିଣ୍ଡାରେ ବସେଇଥିଲେ, ଆସୁଛି କହି ଭିତରକୁ ଗଲେ, ଆଉ ଆସିଲେ ନାହିଁ। ଇଏ ଅପମାନର ପ୍ରତିଶୋଧ ମଧ୍ୟ ଭାରତୀୟ ଜନତା ପାର୍ଟି ନେଇପାରେ। ଏବଂ ଆଉ ଗୋଟେ ଚିତ୍ର ଖୁବ୍ ସ୍ପଷ୍ଟ, ବିଜୁ ଜନତା ଦଳ ବିଲୀନ ହେଇଯିବା ଅବସ୍ଥାରେ। କାରଣ 24-25 ବର୍ଷ ଧରି ଏବଭ ଦ ପାର୍ଟି ବୋଲି ଯାହାକୁ ଛିଡ଼ା କରାହେଇଥିଲା, ତାଙ୍କର ଅନ୍ତ ଘଟିଲେ ହିଁ, ତାଙ୍କର ଶେଷ ଘଟିଲେ ହିଁ, ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ଇତିହାସ ହେଲେ ହିଁ ବିଜୁ ଜନତା ଦଳ ଧ୍ୱଂସ ହେବ। ଏବଂ ବିଜୁ ଜନତା ଦଳର ଧ୍ୱଂସ ହେଲେ ଯୋଉ ଆଉ ଗୋଟେ ସେଣ୍ଟର ପଏଣ୍ଟକୁ ବୁଲିବେ ସମସ୍ତେ, ସେ ସେଣ୍ଟର ପଏଣ୍ଟଟା ହେଉଛି ଭାରତୀୟ ଜନତା ପାର୍ଟି, ଯୋଉ ଭାରତୀୟ ଜନତା ପାର୍ଟି ଗ୍ରାସ କରି ନେବ। ଯଦି ସବୁ ବିଜୁ ଜନତା ଦଳର ଏତେ ଶକ୍ତି ଅଛି ଏବଂ ଅନୁଭୂତ ମଧ୍ୟ ହେଉଛି, ତେବେ ମେଣ୍ଟ କରିବାର ଆବଶ୍ୟକତା କ'ଣ ହେଉଛି? ମେଣ୍ଟର କଥା କାହିଁକି ଉଠୁଛି? 9 ବର୍ଷ ଧରି ଅଧିକା କାହିଁ ପଡ଼ିଛନ୍ତି ଏମାନେ ଭାରତୀୟ ଜନତା ପାର୍ଟି ପଛରେ? ଇଏ ଏକ ସ୍ୱାଭାବିକ ପ୍ରଶ୍ନ। ତେବେ ଇଏ ତ ଏକ ରାଜନୈତିକ ପ୍ରଶ୍ନ। ସାଧାରଣ ଜନତାର ପ୍ରଶ୍ନ ହେଉଛି, ଆମେ ପାଇଛୁ କ'ଣ? ଆମ ପିଲାକୁ ତ ପଢ଼ିବା ପାଇଁ ସ୍କୁଲ ଖଣ୍ଡେ ନାହିଁ। ଆମେ 10,000 ଟଙ୍କା ମାସକୁ ଗୋଟେ ମଧ୍ୟବର୍ଗ ଖର୍ଚ୍ଚ କଲେ ତା ପିଲା ସ୍କୁଲରେ ପାଠ ପଢ଼ିବ। ମିନିମମ୍ 10,000 ଟଙ୍କା। ସ୍କୁଲ ନେବ 3ରୁ 4 ହଜାର ଟଙ୍କା, 2ଟା ଟ୍ୟୁସନ ମାଷ୍ଟର, ଗାଡ଼ି ଭଡ଼ା, ପିଲାର ଖର୍ଚ୍ଚ, ଡ୍ରେସ୍ ଖର୍ଚ୍ଚ, ପକେଟ ଖର୍ଚ୍ଚ, ପିକନିକ ଖର୍ଚ୍ଚ, ସ୍କୁଲର ଆନୁଆଲ ଡେ ଖର୍ଚ୍ଚ, ସ୍କୁଲର ଫେରୁୱେଲ, ପିଲାଙ୍କୁ ବା ସାର୍ଙ୍କୁ ଫେରୁୱେଲ ଖର୍ଚ୍ଚ, ପିଲାଙ୍କୁ ବା ସାର୍ଙ୍କୁ ୱେଲକମର ଖର୍ଚ୍ଚ। ଆକୁ କାଗଜ କଲମ ପକେଇ ହିସାବ କରିଦେବେ, ସହରାଞ୍ଚଳରେ 10,000 ଟଙ୍କା ହେଉଛି ଖର୍ଚ୍ଚ। ଏବଂ ପାଣ୍ଡିଆନ ବାବୁ କାଲି ଉପଦେଶ ଦଉଥିଲେ, ମନ ଲଗେଇ ପାଠରେ ପୁରା ଧ୍ୟାନ ଦେଇକିରି ପଢ଼। ଆଜି ମଧ୍ୟ ପିଜି, ପିଏଚଡି, ଏମଫିଲ୍ କରିକିରି ଥିଏଟରର ପିଲା, ନାଚ ଗୀତର ପିଲା 200 250 ଟଙ୍କା ଦରମାରେ କାମ କରୁଛନ୍ତି। 8-10 ବର୍ଷ ହେଲାଣି। ପାଣ୍ଡିଆନ ବାବୁ ଆଏସ୍ ହେଇକିରି ବସିଛନ୍ତି। ସମସ୍ତେ ଆଏସ୍ ହେବେ ନାହିଁ, ଓଡ଼ିଆ ପିଲାଙ୍କୁ ଆଏସ୍ କରେଇ ଦିଆଯିବ ନାହିଁ। ଇଏ ହେଉଛି ଗୋଟାଏ ଷଡ଼ଯନ୍ତ୍ର। ମୁଁ କହିଲି, ଏ ଅବସ୍ଥା ଭିତରୁ 60% ପିଲା ବାହାରିବେ, ବାବୁଙ୍କ ପିଲା ବାବୁ ହବ। ଏ ବିଚାରଧାରା ଭିତରେ ଏବଂ ଜନସାଧାରଣଙ୍କର ଏଇ ଯୋଉ କଥା ଥିଲା, ଦାବି ଥିଲା, ଏଇ ଯୋଉ ବିଚାର ଥିଲା, ଆକୁ ଝୁଲେଇ ଦେବା ପାଇଁ କାଳି ଫୋପାଡ଼ିଲେ, ଅଣ୍ଡା ମାରିଲେ, ଗୁଳି ମାରିଲେ, ଛୁରୀ ମାରିଲେ, ଭୋଟ ଆଗରୁ ହେଇଯିବ, ଆସିକି କୁଣ୍ଡାକୁଣ୍ଡି ହେଇଗଲେ ବିଜେପି ବିଜେଡି ମେଣ୍ଟ ହେଇଯିବ, ଇଏ ଉଷ୍ମତା ଗୋଟେ ସୃଷ୍ଟି କରାଯିବ। ଏବଂ ଯୋଉ କାଗଜ ଖଣ୍ଡେ ଖଣ୍ଡେ ଦିଆହେଉଛି, 4-6 ମାସ କି ବର୍ଷେ ପରେ ତ ଭୋଟ ହବ। ଯୋଉ କଥା 25 ବର୍ଷ ଧରି ସମାଧାନ ହେଲା ନାହିଁ, ଯୋଉ କଥା 12-14 ବର୍ଷ ଧରି ସମାଧାନ ହେଲା ନାହିଁ, ପାଣ୍ଡିଆନ ବାବୁ କାଗଜ ଖଣ୍ଡେ ଖଣ୍ଡେ ଜାକିକିରି ଆସୁଛନ୍ତି କାଖ ତଳେ, ଇଏ କାଗଜ ସମାଧାନ କରିଦବ, ଅର୍ଥାତ୍ ତମେ ଚୁପ୍ ରୁହ, ଆମକୁ ଭୋଟ ଦେଇଦିଅ। ଭୋଟ ସରିଲା ପରେ ହାତରୁ ଗଲା ଖସି, ମୁଣ୍ଡ ପିଟୁଥା ବସି। ବନ୍ଧୁଗଣ, ଅନୁରୋଧ କରୁଛୁ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।